ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି, ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା, ଟମ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା, ଠମ ଠମ ଟମ ଠରେ ଡାବା ଠରେ ଡସ ବଦନା, ପାତୁ ମାମ ଠାକୁରାଣୀ, ପାତୁ ମାମ ଠାକୁରାଣୀ। ତାରିଣୀ ମହିମା, ଭବତାରିଣୀ ମହିମା। ଦାକ୍ଷିଣାତ୍ୟର ଯେଉଁ ନିଭୃତ ଜଙ୍ଗଲ ଭିତରେ ରାମଚନ୍ଦ୍ର ଜଙ୍ଗଲ ରାଜ୍ୟରେ ଯାତାୟାତ କରୁଥିଲେ, ବନଗମନ କରୁଥିଲେ, ଜଙ୍ଗଲର ବିପତ୍ତିରୁ ଉଦ୍ଧାର କରିବା ପାଇଁ ତାରିଣୀ ଆବିର୍ଭାବ ହୋଇଥିଲେ। ବନଦୁର୍ଗା ତାରିଣୀ ରୂପରେ ଆସିଥିଲେ। ଓମ୍ ଉତ୍ତିଷ୍ଠ ପୁରୁଷୀ କିମ୍ ସ୍ୱପିସି ଭୟମେ ସମୁପସ୍ଥିତମ ଯଦି ଶକ୍ୟମ ଅଶକ୍ୟ ମୁନ୍ଦୁ ଦୁମ୍ ଦୁର୍ଗେ ଭଗବତୀ ସମୟ ଇତ୍ୟାଦି ମାଙ୍କର ମନ୍ତ୍ର ଆବିର୍ଭାବ ହେଲେ। ରାମଚନ୍ଦ୍ର ଆବିର୍ଭାବ ଦେଖି ମାଙ୍କର ଅପୂର୍ବ ରୂପ, ଖାଲି ଚନ୍ଦ୍ରବଦନ ମାଙ୍କର ଶୋଭା ପାଉଛି, ଅନିର୍ବଚନୀୟ ମୁଖମଣ୍ଡଳ। ମାଙ୍କ ରୂପକୁ ଦେଖିଲେ ରାମଚନ୍ଦ୍ର, କହିଲେ, ମା ହେ ଅରୂପା ଅନିର୍ବଚନୀୟା, ତୁ ଆଜି ରୂପ ରେଖ ଧାରଣ କରି ମୋ ଆଗରେ ଠିଆ ହେଲୁ ମା। ଠିକ୍ ଅଛି, କର୍ତ୍ତବ୍ୟର ଅନୁରୋଧରେ ମୁଁ ଅନ୍ୟତ୍ର ଗମନ କରିବି, ଏ ଜାଗାରେ ତୁ ପଡ଼ିଯିବୁ ମା। ସାରା ଜଗତକୁ ଦୟା ଦାନ କରିବା ପାଇଁ, କୃପା ବିତରଣ କରିବା ପାଇଁ, ଅକୃପଣ କୃପା ବିତରଣ କରିବା ପାଇଁ ସଂସାରକୁ ଆସିଛୁ। ତୁ ତ ତୋର ଦାୟିତ୍ୱ ବୁଝିପାରିବୁ ମା, ତଥାପି ମୁଁ ତ ବ୍ୟବସ୍ଥା କରୁଛି। ବନଜାତି ଭିଲ୍ଲମାନଙ୍କୁ ଡାକିଲେ, ଯେଉଁମାନେ କନ୍ଧ ସମ୍ପ୍ରଦାୟର, ବନ ଭିତରେ ରହନ୍ତି ସେମାନେ, ଶବର ସାବରୀ ବିଦ୍ୟା ମନ୍ତ୍ର କହିଲେ ଆପଣମାନେ ୟାକୁ ପୂଜା କରିବେ। ଦାୟିତ୍ୱ ହସ୍ତାନ୍ତର କରି ରାମଚନ୍ଦ୍ର ଗମନ କଲେ। କଳିଯୁଗରେ ତାରିଣୀ ଖାସ କରି ଉତ୍କଳୀୟମାନଙ୍କର ଜାତୀୟ ଦେବୀ। ଯେତେବେଳେ ଜଙ୍ଗଲ ଭିତରେ ପୂଜା ପାଉଥିଲେ, ଆବିର୍ଭାବ ହୋଇଥିଲେ, କାମ ସରିଗଲା ତାରିଣୀଙ୍କର, ରହିଗଲେ। ତାରିଣୀ ସେଇ ଜାଗାରେ ଅଛନ୍ତି। କିଛି ଦିନ ପରେ ଦାକ୍ଷିଣାତ୍ୟର ରଜା ହେଲେ କାଞ୍ଚି ରାଜା। ତାଙ୍କ ନାଁ ହେଉଛି ଶାଲ୍ୱ ନରସିଂହ। କାଞ୍ଚି ରାଜନ, ଦାକ୍ଷିଣାତ୍ୟର କାଞ୍ଚି ରାଜା, କାଞ୍ଚିର ରାଜା ଦାକ୍ଷିଣାତ୍ୟ ପରିକ୍ରମା କଲାବେଳେ ମାଆଙ୍କୁ ଦର୍ଶନ କଲେ। ମାଆଙ୍କୁ ଦର୍ଶନ କଲା ପରେ ମାଆଙ୍କର ଅପୂର୍ବ ବିଭୂତି ଲାଭ କଲେ। ତାଙ୍କ ଭିତରେ ଆସିଲା, ଏ ଛୋଟ ପଥରଟା ଭିତରେ ନିଶ୍ଚୟ କିଏ ଗୋଟେ ଅଛି। ମାଆଙ୍କୁ ପୂଜାର୍ଚ୍ଚନା ପାଇଁ ଭିଲ୍ଲ ଜାତିମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେଲେ। କ'ଣ ଦାୟିତ୍ୱ ଦେଲେ? ହେଲେ ପ୍ରଥମେ ଦେବୀଙ୍କୁ ଗୋଟିଏ ସ୍ଥାନରେ ଆରାଧନା ରାମଚନ୍ଦ୍ର ନିଜେ କରିଥିଲେ। ସେହିଟାରେ ପୁଣି ରାଜା ଦେବୀଙ୍କୁ ଦର୍ଶନ ପ୍ରଥମରେ ପାଇଥିଲେ ପ୍ରଭୁ ସନାତନ। ଦର୍ଶନ ମାତ୍ରକେ ମାତା ଶିଳାଖଣ୍ଡ ହେଲେ, ତେଣୁ କରି ସେହି ସ୍ଥାନେ ପୂଜାର୍ଚ୍ଚନା କଲେ। ଚାଲିଗଲେ କାଳେ ନିଜ ପୂଜା ଦେବୀଙ୍କର ହୋଇ ନ ପାରିବେ ଭାବି ଦାଶରଥି ବୀର। ବନବାସୀ କନ୍ଧମାନଙ୍କୁ ଯେ ହକାରିଣ ତାରିଣୀ ମହିମା ସଭା କରିଲେ ବର୍ଣ୍ଣନ। କହିଲେ କନ୍ଧ ଜାତି ମାନେ ଜଗନ୍ନାଥଙ୍କର କ'ଣ ହେଇଥିଲା? ପ୍ରଭୁଙ୍କୁ ଯେତେବେଳେ ଆମେ ପାଇଲେ, ରାଜ ପାରିଷଦର କର ପାରିଷଦ ପ୍ରଭୁଙ୍କର କୃପା ପାଇଲେ। ତା ପୂର୍ବରୁ ଜଙ୍ଗଲ ଭିତରେ କିଏ ପୂଜା କରୁଥିଲା? ବିଶ୍ୱାବସୁ ଶବର। ସାବରୀୟ ସଭ୍ୟତାରେ ପ୍ରଭୁ ପୂଜା ପାଉଥିଲେ। ସେଠି ମନ୍ତ୍ର ଯନ୍ତ୍ର ତନ୍ତ୍ର ଦରକାର ନଥିଲା, ଥିଲା ଭାବ। ତେଣୁ ଗୋଟେ ପଟେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ନିପୁଣ ବିଦ୍ୟା ଥାଉ, କିନ୍ତୁ ଅନ୍ୟପଟେ ହେଉଛି ଭାବ। ଯେଉଁଠି ଭାବ ରହିଲା ଅଧିକା, ପ୍ରଭୁ ତାକୁ ଛାଡ଼ି ଭାବ ପାଖରେ ରହିବେ। ଆଣୁଥିଲା ଫଳ, ସଦ୍ୟ ଫଳ ଦେଉଥିଲା, ବିତ୍ତ ବୋଲୁନଥିଲା, ଶୁଳ୍କ ବୋଲୁନଥିଲା।
ଟେକି ଦେଉଥିଲା ଫଳ। ପୂଜା ମନ୍ତ୍ର ଜାଣି ନାହିଁ ଜାତିରେ ଶବର, ଖାଇଲେ ତୁ ଖାଦିଅ ନ ଖାଇଲେ ମର। ଗାଳି ଦଉଥିଲା, କୋଳେଇ ଦଉଥିଲା, ପାଟିରେ ମାଡ଼ି ଦଉଥିଲା। ପ୍ରଭୁ ଜୀବନ୍ତ ମଣିଷ ଭଳିଆ ଖାଇ ଦେଉଥିଲେ। ଖାଇବାକୁ ଦେଲାବେଳେ ବିଶ୍ୱାସ ଭାବୁଥିଲା, ମୁଁ ପ୍ରଭୁଙ୍କ ମୁହଁରେ ଖାଇବାକୁ ଦେଉଛି, ଇଏ ପ୍ରଭୁ ଦାରୁ ଦେବତା ନୁହଁ କି ପଥର ଦେବତା ନୁହଁ, ନୀଳମାଧବ। ଏହି ଭାବନାରେ କନ୍ଧମାନଙ୍କୁ ଦାୟିତ୍ୱ ଦେଲେ। ଭାରି ପ୍ରତ୍ୟକ୍ଷ ଦେବତା ଇଏ, ପୂଜା ଫଳ ଇଏ ପ୍ରତ୍ୟକ୍ଷ ଫଳ ଦେଲା ବାଲା। କେବଳ ଜଙ୍ଗଲଜାତ ଦ୍ରବ୍ୟ ୟାଙ୍କୁ ଦେବ, ରୋଷେଇ କରି ଖାଦ୍ୟ ଦେବ ନାହିଁ। ତେଣୁ ନାରିକେଳ ଜଳରେ ତାଙ୍କୁ ଅଭିଷେକ କରି ନାରିକେଳ ଭୋଗ ଲଗେଇଲେ ମା ଭାରି ଖୁସି ହେବେ। ଶ୍ରୀଫଳ ତନ ମଙ୍ଗଳମ ଶ୍ରୀଫଳ ତନ ମଙ୍ଗଳମ ଶ୍ରୀଫଳମ ତାଙ୍କୁ ଦେବ। ଆସୁ ଫଳଦାତ୍ରୀ ସେହି ଅଟଇ ଜାଣିବ, ତେଣୁ ପୂଜାର୍ଚ୍ଚନା ତୁମ୍ଭେ ଏହାର କରିବ। ତୁମ ଛଡ଼ା ଏ ବିପିନେ ନାହାନ୍ତି ଟିକେହି, ତୁମ୍ଭେ ୟାର ପୂଜାର୍ଚ୍ଚନା କରିବଟି ମହି। ଯାବ ଚନ୍ଦ୍ରାର୍କେ ଅଗ୍ନି ଥିବ ମେଦିନୀରେ, ତୁମ୍ଭେ ସାଜିବ ପୂଜକ ଦେବୀ ନିକଟରେ। ସଂକଳ୍ପ କରିଦେଲେ, କହିଲେ ତୁମେମାନେ ହିଁ ମାଆଙ୍କ ପାଖରେ ପୂଜକ ରୂପରେ ରହିବ। ଯାବ ଚନ୍ଦ୍ରାର୍କ ମେଦିନୀ, ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଥିଲା ପର୍ଯ୍ୟନ୍ତ ରହିବ, ପୂଜା କରିବ। ଏଠି ବ୍ରାହ୍ମଣ ନୁହଁ, ଦେହୁରୀ ସମ୍ପ୍ରଦାୟ। ମହାପ୍ରଭୁଙ୍କ ପାଖରେ ଜଙ୍ଗଲ ଜାତି ବନଜାତି ପୁରୁଷମାନେ ମାଆଙ୍କ ପାଖରେ ପୂଜା କରିବେ। କହିଲେ ତୁମେ ମହାଦେବୀଙ୍କର ପୂଜକ ହେବ, ମା ପ୍ରତ୍ୟକ୍ଷ ଫଳ ପ୍ରଦାୟିନୀ କରିବେ। କୁହାଯାଏ ବାଘ ମଧ୍ୟ ଜଙ୍ଗଲରେ ଦର୍ଶନ କରିବାକୁ ଆସି ମାଆଙ୍କୁ ସାଲ୍ୟୁଟ୍ ମାରିକିରି ଯାଏ ମା ଭଗବତୀକୁ। ସେଇ ତେଣୁ ମା ଭଗବତୀଙ୍କ ସାମ୍ନାରେ ଗୋଟେ ସ୍ୱତନ୍ତ୍ର ଅର୍ଗଳି ବା ଦ୍ୱାର ଥିଲା ଭଳିଆ ଲାଗେ, ଦର୍ଶନ କରି ଯାଏ ବୋଲି କୁହାଯାଏ। ମା ସେଇଠି ରହିଲେ। କିଛି ଦିନ ଗଡ଼ିଗଲା। କାଞ୍ଚି ରାଜା ଆସନ୍ତି ଦର୍ଶନ କରିବା ପାଇଁ। ମାଆଙ୍କର ଅପୂର୍ବ କୃପା ବଳରେ, ମାଆଙ୍କର ଶକ୍ତି ବଳରେ, ମାଆଙ୍କର ଅପାର କରୁଣା ବଳରେ ଶାଲ୍ୱ ନରସିଂହ ବିଶ୍ୱ ବିଜୟ ହେବାକୁ ଲାଗିଲେ। ବିଶ୍ୱ ବିଜୟୀ, ଯୁଆଡ଼େ ଯିବ ଯାହା କରିବ ମାଆଙ୍କୁ ଡାକିକିରି ଯାଉଛନ୍ତି। ଆମ ପୁରୀ ଗଜପତି ମହାରାଜ ଗଲାବେଳେ ଜଗନ୍ନାଥ ତାଙ୍କର ଇଷ୍ଟ, ଗଲାବେଳେ ଦୁର୍ଗା ମାଧବଙ୍କୁ ପୂଜା ସାମ୍ନାରେ ରଖି ଯାଆନ୍ତି। ମା ଦୁର୍ଗା ଦୁର୍ଗତି ନାଶିନୀ, ତାଙ୍କୁ ଡାକି ପୂଜା କରିକିରି ରାଜା ଯେମିତି ଯାଆନ୍ତି, ଏ ମା ରଖିଲେ, ତାଙ୍କୁ ଡାକିଲେ। ସେଇଥିପାଇଁ ବୋଧ ହୁଏ, ସେଇଥିପାଇଁ ଫଳମୂଳ ତାଙ୍କୁ। ସାକ୍ଷୀଗୋପାଳ ମୂର୍ତ୍ତି ତାରିଣୀ ଯେଉଁଠି ଶାଲ୍ୱ ନରସିଂହ ପାଖରୁ ଆସିଲେ, ତାଙ୍କ ପାଖରେ ମଧ୍ୟ ସେଇଆ ଅନ୍ନପ୍ରସାଦ ଭୋଗ ନାହିଁ। ସାକ୍ଷୀଗୋପାଳରେ ଦେଖିବେ ଆପଣ ଶୁଖିଲି ଭୋଗ, ଲଡ଼ୁ, ବଡ଼ି, ନାଡ଼ି, ଖଜା, ଫଳ ଭୋଗ। ଜଙ୍ଗଲ ଭିତରେ ଶାଲ୍ୱ ନରସିଂହ ପୂଜା କରୁଥିଲେ। ତାପରେ ଦିନ ବଢ଼ିଲା, ପୀଠର ମହିମା କ୍ରମଶଃ ବଢ଼ିବାକୁ ଲାଗିଲା। ମାଆଙ୍କର ଅପାର କରୁଣା ବଳରେ ସର୍ବତ୍ର ସଚରାଚର ମାଆଙ୍କର ପୂଜାର ଡିଣ୍ଡିମ ପିଟା ହେଲା। ମା ଯେ ଅପାର କରୁଣାମୟୀ ଜଗତ ଜନନୀ, ସାରା ଜଗତରେ ସମସ୍ତେ ଜାଣିଲେ। ତେଣୁ କାଞ୍ଚି ରାଜା ଦାୟିତ୍ୱ ବହନ କଲେ ମାଆଙ୍କର। ତାଙ୍କର ପୃଷ୍ଠପୋଷକତାରେ ମାଆଙ୍କର କୃପା ଆଉ କରୁଣା ଚାରିଆଡ଼େ ବିତରିତ ହେଲା। ସମସ୍ତେ ମାଆଙ୍କର ଜୟ ଜୟକାର କଲେ। ରାଜା ଦିନେ ବିଚାର କଲେ, ବନବାସୀ କନ୍ଧ ଭାବରେ ପୂଜା କରୁଛନ୍ତି, ଭାବରେ ଡାକିଲେ ଭଲ, କିନ୍ତୁ ପୂଜା ଅର୍ଚ୍ଚନା ବୈଦିକ ମନ୍ତ୍ର କଲେ ମଧ୍ୟ ଭଲ। ଆଗମ ନିଗମ ଦୁଇଟାକ ତତ୍ତ୍ୱକୁ ଏକାଠି କରିବା ପାଇଁ ପଣ୍ଡିତମାନଙ୍କୁ ଡାକିଲେ। କାଞ୍ଚି ନଗରରେ ସୁବୋଧ ପଣ୍ଡିତମାନଙ୍କୁ ଡାକି ଏଇ ଯେଉଁ ବନବାସୀ ଦେହୁରୀ ସମ୍ପ୍ରଦାୟ କନ୍ଧ, ତାଙ୍କୁ ବିଦ୍ୟା ଶିକ୍ଷା ଦେବା ପାଇଁ କହିଲେ। ପୂଜା ବା ମନ୍ତ୍ରବନ୍ଧନ ଦେବତା, ମନ୍ତ୍ର ଦିନ ଜାଣିବେ, ଖାଲି ଭାବରେ ଟେକୁଥିବେ, ତାର ଅର୍ଥ କ'ଣ ଅଛି? ତେଣୁ ମାଆଙ୍କର ଯେଉଁ ଅଦ୍ଭୁତ ବିଭୂତି କ୍ରମଶଃ କମିଯିବ। ରାମଙ୍କର ଭାବ ବଳରେ ସିନା ଆସିଥିଲେ, ସାଧାରଣ ଲୋକମାନେ ଯଦି ଡାକିପାରିବେନି, କିନ୍ତୁ କ'ଣ କରାଯିବେ? ବ୍ରାହ୍ମଣମାନଙ୍କୁ ଡାକି ସ୍ୱତନ୍ତ୍ର ଶିକ୍ଷାଳୟରେ ଗୋଟିଏ ତାକୁ ବେଦ, ବେଦାନ୍ତ, ଉପନିଷଦ, ନିଗମ, ଆଗମ, ଛନ୍ଦ, ପୂଜା ଜନିତ ଯାହା ଯାହା କର୍ମକାଣ୍ଡ ବିଦ୍ୟା ସବୁ ଶିକ୍ଷା ତାକୁ ଦେଲେ। ଯନ୍ତ୍ର ବିଦ୍ୟା ସମ୍ପର୍କରେ ମାଆର କେଉଁ ଯନ୍ତ୍ର ଉପରେ ମା ବସିଛନ୍ତି, ତାଙ୍କର ଯନ୍ତ୍ର କ'ଣ, ତନ୍ତ୍ର ମତରେ କେମିତି ପୂଜା କରାଯିବ, ମାଆଙ୍କ ପାଖରେ କ'ଣ ଭୋଗ ଲାଗିବ, ସମସ୍ତ ବିଦ୍ୟା ଆଉ ବିବରଣୀ ଦାନ କଲେ ବ୍ରାହ୍ମଣମାନେ। ଦାନ କଲା ପରେ ଦେହୁରୀମାନେ, ଯେଉଁ ସମ୍ପ୍ରଦାୟର ଲୋକମାନେ ପୂଜା କରୁଥିଲେ, ସେମାନଙ୍କ ଭିତରେ ବଢ଼ିଲା ଆଗ୍ରହ, ବାহ, ମା ଆମର କୃପାମୟୀ ହେଲା। ମନ୍ତ୍ର ଦ୍ୱାରା ବର୍ଷ ବର୍ଷ ଧରି ପୂଜା ପାଠ କରିଦେଲେ ଦେବତାମାନେ ଜୀବନ ପାଇଯାଆନ୍ତି, ଯାହା ମାଗନ୍ତି ତା ମଧ୍ୟ ଦିଅନ୍ତି। ତେଣୁ ମନ୍ତ୍ରବନ୍ଧନ ଦେବତା ଏମିତି ଗୋଟେ କେଉଁ ଦିଅ ନାହିଁ, ଭାବରେ ଡାକିଲେ ହଁ ଆସିପାରନ୍ତି, କିନ୍ତୁ ମନ୍ତ୍ର ଦ୍ୱାରା ଦେବତାଙ୍କର ପୂଜା ଅର୍ଚ୍ଚନା କଲେ ଦେବତା ପ୍ରତ୍ୟକ୍ଷ ମାନେ ଫଳପ୍ରଦ ହେଇଥାନ୍ତି। ଏହା ଧ୍ରୁବ ସତ୍ୟ। ସବୁ ଦେହୁରୀମାନଙ୍କୁ ଡାକି ଦେଲା ପରେ ବିଚାର କଲେ, ଖାଲି ମା ବନଫୁଲ ପାଇବ, ଫଳ ପାଇବ ନାହିଁ। ତାଙ୍କ ପାଖରେ ଅଧିଆ ପଡ଼ିଲେ, ଦିବ୍ୟବାଣୀ ହେଲା ଏବଂ ସାଙ୍ଗେ ସାଙ୍ଗେ ପ୍ରସାଦ ବଣ୍ଟନର ଶଙ୍ଖୁଡ଼ି ଭୋଗ ଇତ୍ୟାଦି ହେବାର ମାଆଙ୍କ ପାଖରେ ଭୋଗ ଲାଗିବାର ବ୍ୟବସ୍ଥା ହେଲା। ମାଆଙ୍କ ପାଖରେ ମଧ୍ୟ ଶଙ୍ଖୁଡ଼ି ଭୋଗ ରାଜା ଶାଲ୍ୱ ନରସିଂହ ଅତି ଆନନ୍ଦରେ ଅତି ପ୍ରେମରେ ମା ଭଗବତୀ କୃପାମୟୀଙ୍କ ପାଖରେ ମଧ୍ୟ ଭୋଗ ଲଗେଇଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ମାଆଙ୍କର ପୂଜା ଅର୍ଚ୍ଚନାରେ ମାନେ ଚତୁର୍ଦିଗ ଉଛୁଳି ଉଠିଲା, ସମସ୍ତେ ଆନନ୍ଦରେ ପ୍ରମତ୍ତ ହେଲେ, ମାଆଙ୍କର ଜୟ ଜୟକାର କଲେ। ରାଜାଙ୍କ ଭିତରେ ମନେ ଆସିଲା, ପଣ୍ଡିତମାନେ ଆସିଲେ, ପୂଜା ପାଠ ହେଲା, ଅନ୍ନ ଭୋଗ ଲାଗିବା ପାଇଁ ବ୍ୟବସ୍ଥା ହେଲା, ଶଙ୍ଖୁଡ଼ି ଭୋଗ ପାଇଁ ମାଆଙ୍କ ପାଖରେ ଭୁଜପତ୍ରରେ ଲେଖା ହେଲା, ମା ଯେ ଶଙ୍ଖୁଡ଼ି ଭୋଗ ଖାଇପାରିବ, ଜଗତରୁ ଖୁଆଇବାକୁ ଦେଉଥିବା ମା କାହିଁ ନ ଖାଇବ, ତା ମଧ୍ୟ ହେଲା, ସବୁ ହେଲା। କିନ୍ତୁ ପୂଜା କଲାବେଳେ ମନ୍ତ୍ରରେ, ବନଦୁର୍ଗା ମନ୍ତ୍ରରେ ବା ଯେଉଁ ମନ୍ତ୍ରରେ ପୂଜା କରିବ, ପଇତା ତ ନିହାତି ଦରକାର, ଉପବୀତ ଧାରଣ କରିବା ଦରକାର। ଦେହୁରୀମାନେ ଉପବୀତ କାହିଁ ଧାରଣ କରିବେ ନାହିଁ? ପଣ୍ଡିତମାନଙ୍କ ସହିତ ପରାମର୍ଶ କରି ରାଜା କାଞ୍ଚି ରାଜନ ୟାକୁ ମଧ୍ୟ ଉପଯୁକ୍ତ ଉପଢୌକନ ସହ ଉପବୀତ ଧାରଣ କରିବାର ବ୍ୟବସ୍ଥା କଲେ। ଯଜ୍ଞୋପବୀତ ସବୁ ତ ଯଜ୍ଞମୟ, ତେଣୁ କେବଳ ଭୋଗ କରିବା ପାଇଁ, ସ୍ନାନ କରିବା ପାଇଁ, ଉଠିବା ପାଇଁ ଦେହୁରୀ ବନ ଜନଜାତି ସେବକମାନେ ସେବା କରିବେ। ଯେତେବେଳେ ଚଣ୍ଡୀପାଠ ହେବ, ସପ୍ତଶତୀ ଚଣ୍ଡୀ, ସେତେବେଳେ ବ୍ରାହ୍ମଣ ପୂଜା ପାଠ କରିବେ। ମାଆଙ୍କର ଜାଗା, ମାଆଙ୍କର ଚିହ୍ନ ହୁ ହୁ ହୋଇ ଚାରିଆଡ଼େ ପ୍ରଚଳିତ ହେଲା। ମାଆଙ୍କର ପୀଠରେ ଶାଲ୍ୱ ନରସିଂହଙ୍କ ପାଇଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପୂଜା ଅର୍ଚ୍ଚନା ଚାଲିଲା। ମା ଅତ୍ୟନ୍ତ ଆନନ୍ଦରେ ଯଜ୍ଞୋପବୀତ ଧାରଣ କରି ଦେହୁରୀମାନେ ଅତ୍ୟନ୍ତ ଆନନ୍ଦରେ ମାଆଙ୍କ ପାଖରେ ସେବା କରିବାକୁ ଲାଗିଲେ। ସେଇଦିନ ଠାରୁ ମାତାଙ୍କ ପୂଜକ ଯେ କନ୍ଧ ମନେ ମନେ ହେଲେ ବହୁତ ଜାଣ ଆନନ୍ଦ। ନିଜର ବୈଶିଷ୍ଟ୍ୟ ରକ୍ଷା କରିବାକୁ ଯାଇ କଳା କାହା ଦ୍ୱାରେ ଖାଦ୍ୟ ନିଜେ ସେ ଖାଇଲେ ନାହିଁ। ରାଜା ଗୋଟେ ରେଷ୍ଟ୍ରିକ୍ସନରେ ରଖିଲେ ତାଙ୍କୁ, କହିଲେ ଶୁଣ, ଯଦି ତୁମେ ଯଜ୍ଞୋପବୀତ ପକେଇଲ, ବ୍ରାହ୍ମଣ ହେଲ, କାହା ଦୁଆର ମୁହଁରେ ଖାଇବ ନାହିଁ, କାହାର ଅନ୍ନ ଖାଇବ ନାହିଁ। ଜୈସା ଅନ୍ନ ଏଇସା ମନ, ଯେମିତି ଅନ୍ନ ଖାଇବ ସେ ଅନୁସାରେ ମନ ହେଇଯିବ। ଜୈସା ପାନି ଏଇସା ବାଣୀ, ଯେମିତି ପାଣି ପିଇବ ସେମିତି ବାଣୀ ବଦଳିଯିବ। ଏ ଦୁଇଟା ପ୍ରତି ଯତ୍ନ ନେଇଥିବ। ଏପରିକି ବିପ୍ର ଦ୍ୱାରେ ସେ ଦେହୁରୀ ଗଣ କଲେ ନାହିଁ କଦାଚିତେ ଜାଣ ଯେ ଭୋଜନ। ଅନାର୍ଯ୍ୟତା ତେଜି ସର୍ବେ ଯେନେ ଆର୍ଯ୍ୟ ଗଣ ଚଳନ୍ତି ଯେପରି ସର୍ବେ ଚଳିଲେ ଟି ଜାଣ। ସେମାନଙ୍କ ସର୍ବବିଧ ଉନ୍ନତି ସକାଶେ କାଞ୍ଚିରାଟ ସବୁ କର୍ମ କରିଲେ ବିଶେଷେ। ସେମାନଙ୍କ ଉନ୍ନତି ପାଇଁ ଦେହୁରୀମାନେ ବ୍ରାହ୍ମଣମାନଙ୍କ ଘରେ ମଧ୍ୟ ଖାଆନ୍ତି ନାହିଁ, ନିଜ ଘରେ ରୋଷେଇ ପ୍ରସାଦ ପାଇବେ। ସ୍ୱପାକୀ ହେଲେ, ନିଜ ରୋଷେଇ କରି ଖାଇଲେ, ମାଆଙ୍କୁ ଭୋଗ ଲଗାଇଲେ, ସ୍ୱତନ୍ତ୍ର ବିପ୍ର ରୂପରେ ଏମାନଙ୍କର ସୁଖ୍ୟାତି ବଢ଼ିଲା। ଏହି ସୁଖ୍ୟାତି ଚାରିଆଡ଼େ ପ୍ରଚାରିତ ହେଲା। ରାଜା ମଧ୍ୟ ଖୁସି ହେଲେ। ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ, ରାଜା ଆସି ଦର୍ଶନ କରି କୃତକୃତ୍ୟ ହୁଅନ୍ତି। ଚାରିଆଡ଼େ ପ୍ରଚାରିତ ହୋଇଗଲା ଯେ ରାଜା ଶାଲ୍ୱ ନରସିଂହ, ଯେଉଁ ରାଜା କାଞ୍ଚି ରାଜା, ମାଆଙ୍କର କୃପା ଅପାର କରୁଣା ବଳରେ ଏ ସଂସାର ଜଣେ ଦିଗ୍ବିଜୟ ସମ୍ରାଟ ରୂପେ ପ୍ରଜା ପାଉଛନ୍ତି। ଏଇ କଥା ଯେତେବେଳେ ପ୍ରଚାରିତ ହୋଇଗଲା, କିଛି ଦିନ ଯାଇଛି, ରାଜାଙ୍କର କନ୍ୟା, ଅପୂର୍ବ ସୁନ୍ଦରୀ କନ୍ୟା, ତା ନାଁ ରୂପାମ୍ବିକା, ରୂପରେ ଅମ୍ବିକା ଭଳିଆ ଦେଖିବାକୁ ଅବସ୍ଥାନ କରେ। ଦିଗ୍ବିଜୟ କରିବାକୁ ଥିଲେ ଉତ୍କଳର ରାଜା ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନୀକରଣ ରାଉତରାୟ ପ୍ରବଳ ପ୍ରତାପୀ ରାଜା ପୁରୁଷୋତ୍ତମ ଦେବ। ଆସିଲା ବେଳେ ବାତାୟନ ପାର୍ଶ୍ୱରେ ରାଜାଙ୍କ ରାଜବାଟୀରେ ଏପରି ଏକ ଅଲୌକିକ ଦର୍ଶନ କଲେ, ଆଖି ଝଲସି ଉଠିଲା। ଏତେ ସୁନ୍ଦରୀ, ରୂପରେ ଅମ୍ବିକା, ରୂପାମ୍ବିକା, ପାର୍ବତୀ ତ୍ରିପୁର ସୁନ୍ଦରୀ, ମନ ଲାଖିଗଲା। ଏ ଯୌବନର ଆହ୍ୱାନ, ଯୌବନର ଆହ୍ୱାନ, ମନ ଲାଖିଗଲା। ରାଜା ଦେଖିଲେ, ଚାଖିଲେ, ଚାହିଁଲେ, ଏଇ କନ୍ୟାକୁ ଯଦି ବିବାହ କରିବି ମୋ ଜୀବନ ଚରିତାର୍ଥ ହେବ। ଗଲେ। ବେଳେବେଳେ ରୂପକୁ ଝୁରେ ମଣିଷ, ରୂପକୁ ଦେଖି ଦେଖି ରୂପବତୀକୁ ପାଏ। ଝୁରିଲେ, ମନ ଝୁରିଲା, ପ୍ରଣୟର ନିଶା ଘାରିଲା, ଚାରିଆଡ଼େ ପ୍ରଚାରିତ ହେଲା। ରାଜା ଗୋଟେ ଏକ ମାନେ ଏକରକ ମାନେ ଅଜଣା ରୋଗରେ ଘାରି ହେଉଛନ୍ତି, ଘାରି ହେଉଛନ୍ତି।
ଦିଗ୍ବିଜୟ କରିବା ପାଇଁ କାଞ୍ଚି ରାଜାକୁ ଖବର ଦେଲେ। ଖବର ଦେବା ପୂର୍ବରୁ ରାଜା ଯେତେବେଳେ ଖବର ଦେବାକୁ ଯିବା ପୂର୍ବରୁ ରାଜା ଦିଗ୍ବିଜୟ କରିବା ପାଇଁ ବ୍ୟବସ୍ଥା କଲେ। ପ୍ରଲୋଭିତ ହେଇଗଲେ ପୁରୁଷୋତ୍ତମ ଦେବ। ଏଡ଼େ ସୁନ୍ଦର ନାରୀ, ଏଡ଼େ ସୁନ୍ଦର ରମଣୀ, ପଦ୍ମ ପ୍ରସ୍ଫୁଟିତ ହେଲେ ଯେଉଁ ପରି ଦିଶେ, ମୁଖମଣ୍ଡଳ ପଦ୍ମାର ସେ ରୂପେ ପ୍ରକାଶେ। କ୍ରମେ କ୍ରମେ ଯୌବନରେ କନ୍ୟା ପଦ୍ମାବତୀ ପଦାର୍ପଣ କରିନେଲା ମହାରୂପବତୀ। ଦଣ୍ଡେ ଚାହିଁଲେ ବୈରୀ ରହିବ ନିଶ୍ଚିତ, କନ୍ଦର୍ପ ରତି ଜିଣା କାନ୍ତି ହେଲା ସତ। ରାଜା ଲେଖିଲେ, କହିଲେ ଏଭଳିଆ କନ୍ୟାକୁ ବିବାହ କରିବା ଦରକାର। ଯଦି ବିବାହ ନ କରିବା, ବିବାହ କରିବାକୁ ରାଜି ନ ହେବ, ତାହେଲେ ବ୍ୟବସ୍ଥା କରାଯିବ। ରାଜା ଲେଖିଲେ ଚିଠି, ରାଜନ ଶୁଣନ୍ତୁ କାଞ୍ଚି ରାଜା, ଆପଣଙ୍କ କନ୍ୟାକୁ ଦେଖି ମୁଁ ବିମୋହିତ ହେଇଛି। ମୋର ଥାଟ ରାଜଥାଟ ଦରକାର ନାହିଁ, ବାଣ ରୋଷଣୀ ଦରକାର ନାହିଁ, ବାଜା ଦରକାର ନାହିଁ। ଆପଣ କହିଲେ ମୁଁ ନିଜେ ଯାଇ କନ୍ୟାକୁ ନେଇ ଆସିବି। ତେଣୁ ଏମିତି ବିବାହ କରିବାର ବ୍ୟବସ୍ଥାରେ ମଧ୍ୟ ରାଜି। ଯଦି ଆପଣ ଚାହାନ୍ତି ଏଇ ମୁହୂର୍ତ୍ତରେ ମଧ୍ୟ ଯାଇ କନ୍ୟାକୁ ବିବାହ କରିବା ପାଇଁ, ବିବାହ କରିବା ପାଇଁ ମୋର ମୁହୂର୍ତ୍ତ ଦରକାର ନାହିଁ। ତେଣୁ ଆପଣ ରାଜି ହୁଅନ୍ତୁ ବୋଲି ଲେଖିଲେ ପତ୍ର। ନ ଯାଆନ୍ତୁ ସାଥିରେ ଏହା ସତ୍ୟ ଗିର, କହୁଛନ୍ତି ଉତ୍କଳର ଗଜପତି ମୁହିଁ ବୀରବର, ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର, ପସନ୍ଦ କରିଛି ରାଜ ଜେମା ପଦ୍ମାବତୀ, ସାଥିରେ ମୋହର ବାହା ଦିଅନ୍ତୁ ଝଟତି, ରଖିବି ନିଶ୍ଚିତ କାଞ୍ଚି ରାଟ ନାହିଁ ଜୟ, କେବଳ ସମ୍ବାଦ ରାଜା ଦେଲେ ପଠିଆଇ। ପଠେଇଦେଲେ ରାଜା, କହିଲେ ଯାଅ। ଖବର ଯେତେବେଳେ ପାଇଗଲେ ନା, ଆଗ ପଠେଇଲେ ମନ୍ତ୍ରୀକି। କହିଲେ ଝିଅମାନେ ତ ବଡ଼ ହେବ, ବଡ଼ ହେଲେ ତ ଝିଅ ବାହା ହେବ, କନ୍ୟାଦାନ ତ ନିଶ୍ଚୟ କରିବି, କ'ଣ କରିବି? ପଠେଇଲେ ମନ୍ତ୍ରୀକି, ଯଦି ତୁମର ସନ୍ଦେହ ଅଛି ରାଜା, ରାଜା ଲେଖିଲେ ଗଜପତି ମାର, ଯଦି ତୁମର ସନ୍ଦେହ ଅଛି ମୋର ଥାଟପାଟ ଆଉ ରାଜା ବିଭୀଷକ ବିବିଧତା ଏବଂ ମୁଁ ଯେଉଁ ମହା ଉତ୍କଳର ବିରାଧି ବୀରବର ହେଇଛି, ଆସ ଦେଖିବାକୁ ଆସ। ମନ୍ତ୍ରୀ ଆସିଲେ, ଅତିଥି ଭବନରେ ରହିଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଗହ ଗହ କମ୍ପୁଛି ବଡ଼ ଦାଣ୍ଡ, ସମଗ୍ର ଉତ୍କଳ ଭୂଖଣ୍ଡ ଦେବାଦିଦେବ ଜଗନ୍ନାଥ ମହାପ୍ରଭୁଙ୍କର ସାରା ବିଶ୍ୱ ବିଦିତ ଘୋଷ ଯାତ୍ରା, ସର୍ବତ୍ର ସଚରାଚର ଆନନ୍ଦ ଆନନ୍ଦ ଆନନ୍ଦ। ପ୍ରସ୍ଫୁଟିତ ପଦ୍ମଫୁଲ ଉପରେ, ଗୋଟି ଗୋଟି ପଦ୍ମଫୁଲ ଉପରେ, ପଦ୍ମକେଶରର ଗନ୍ଧ ସୁଗନ୍ଧ ଉପରେ ଭଗବାନ ଆଘ୍ରାଣ କରି ଭଗବାନ ନିଜେ ନୀଳକନ୍ଦର ନିବାସୀ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଆସୁଛନ୍ତି, ରଥକୁ ଆଗମନ କରୁଅଛନ୍ତି। ଧୀରମନ୍ଥର ଗତିରେ ହଲି ଦୋହଲି ଧୀରେ ଧୀରେ ଜଗନ୍ନାଥ ମହାପ୍ରଭୁ ଉପରୁ ତଳକୁ ଅବତରଣ କରୁଅଛନ୍ତି। ବାହୁରେ, ଦେହରେ, ଛାତିରେ, ପିଠିରେ ହଜାର ହଜାର ସେବକ, ହଜାର ହଜାର ସେବକ ଧରିଛନ୍ତି। ଛାତିକୁ ଛାତିରେ, ହାତକୁ ହାତରେ, ବାହୁକୁ ବାହୁରେ, ପିଠିକୁ ପିଠିରେ ଖଞ୍ଜା ଖଞ୍ଜି କରିଦେଇ ଉପରୁ ତଳକୁ ବୋହୁଛନ୍ତି। ଛେଚା କଚା ଖାଇ ପହଣ୍ଡିକି ବିଜେ ଅଣ୍ଟାରେ ଦଉଡ଼ା ବୋଳା, ବାଉଳାରେ ଅଣ୍ଟାରେ ଦଉଡ଼ା ବୋଳା। ନିଜେ ବୁଝ ଏବେ ଜଗତ ବୁଝାଅ କି ସୁନ୍ଦର ତୁମ୍ଭ ଲୀଳା। ବୋହୁଛନ୍ତି ଭଗବାନ, ବୋହି ବୋହିକି ନେଇ ଆସିଲେ। ବୋହି ବୋହିକି ଭଗବାନ ନେଇକି ଆସୁଛନ୍ତି, ଦେଖିଲେ, କହିଲେ ଏମିତି କ'ଣ ଗୋଟେ ମାଦଳକୁ ବୋହିଲା ଭଳିଆ କ'ଣ ବୋହୁଛନ୍ତି? ଘଣ୍ଟା ଘଣ୍ଟାର ଗଭୀର ନିର୍ଘୋଷ ଭିତରେ ସାରା ଦେହ ଦୋଲୁକି ଉଠୁଛି। ବ୍ରହ୍ମାଦି ସକଳ ଦେବତାମାନେ ସତେବା ଅବତରଣ କରୁଛନ୍ତି। ପୁଲକିତ ହେଉଛି ମହି, ଝଟକ ମାନେ ଦେବାକୀର୍ଣ୍ଣ ଆକାଶ, ପୁଲକିତା ଧରିତ୍ରୀ, ସଚରାଚର ଭଗବାନ ଆନନ୍ଦିତ ହେଉଛନ୍ତି। ରଥ ଚାରିପଟେ ମୁକୁତାର ଝରା ପ୍ରଲମ୍ବିତ ହେଇଛି। ସମସ୍ତ ଦେବତାମାନେ ଏ ପରମ ତୀର୍ଥ, ବିଶ୍ୱ ସମୁଦ୍ର ତଟଦେଶର ପରମ ତୀର୍ଥ ପୁରୁଷୋତ୍ତମ ଧାମ ତୀର୍ଥାୟିତ ହେଉଛି। ସମସ୍ତଙ୍କର ପଦରଜ ବାଜି ସଚରାଚର ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ କେଶର କୁଙ୍କୁମ ଛିଞ୍ଚି ହେଇ ପଡ଼ୁଛି। ନିସ୍ତରିଲି ନିସ୍ତରିଲି ଭାବରେ ହସ୍ତରକ ସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ପବନ ବହୁତ ସୁନ୍ଦର ଭାବରେ ପ୍ରବାହିତ ହେଉଛି। ଭାଇ ଭଉଣୀ ତିନି ଜଣାକ ନିଜର ଆୟୁଧ ସହ ବିଜେ କଲେ ତିନି ରଥରେ। ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ନନ୍ଦିଘୋଷ ରଥରେ, ବଳଭଦ୍ର ଭଗବାନ ତାଳଧ୍ୱଜ ସ୍ୱାମୀ, ପ୍ରଳମ୍ବ ହେରମ୍ବ ପ୍ରଳମ୍ବ ଭଗବାନ ତାଳଧ୍ୱଜ ସ୍ୱାମୀ ବିରାଜମାନ କଲେ। ମା ସୁଭଦ୍ରା ହରିଦ୍ରାମୁଖୀ ନିଜ ରଥରେ ବିରାଜମାନ କଲେ। ତିନି ରଥ ଉତ୍ତାନ ପାଦି ଠିଆ ହୋଇଅଛନ୍ତି। ପୁଣ୍ୟ ସଞ୍ଚିତ କରି ଠିଆ ହୋଇଛନ୍ତି। ସକଳ ପୁଣ୍ୟ ଫଳ ପ୍ରଦାନ କରୁଛନ୍ତି ସକଳ ଦେବତାମାନେ। ରଥତ୍ରୟ ସୁଶୋଭିତ ବିଶୋଭିତ ହସ ହସ ମୁଖ ରଥରେ ଯେତେବେଳେ ସୁନ୍ଦର ଭାବରେ ଶୋଭା ପାଇଲେ, ଆସିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଲକ୍ଷ ଲକ୍ଷ ଲୋକଙ୍କର ଦେବ ସମାଗମ ଭିତରେ ଜଗନ୍ନାଥ ମହାପ୍ରଭୁ ପୁଲକି ଉଠୁଥାନ୍ତି। ଖାଦ୍ୟ ନାହିଁ, ପେୟ ନାହିଁ, ଚାଲିବାରେ କ୍ଳାନ୍ତି ନାହିଁ, କ୍ଲେଶ ନାହିଁ। ରଥ ଉପରେ ବସି ପଡ଼ିଲା ପରେ ଆସିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ବନ୍ଦନ କଲେ ଭଗବାନଙ୍କର। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଜଗନ୍ନାଥ ରଥାରୂଢ଼ ହେଇ ବସି ଅଛନ୍ତି, ସମସ୍ତେ ଡାକୁଛନ୍ତି। ଶଙ୍କରାଚାର୍ଯ୍ୟ ଦଣ୍ଡ ଧରିଲେ, ଦର୍ଶନ କଲେ, କୃତକୃତ୍ୟ ହେଲେ, ଜାତି ଏବଂ ଜଗତ ପାଇଁ ପ୍ରାର୍ଥନା ଜ୍ଞାପନ କଲେ। ପ୍ରଭୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ଆପଣ ରଖିଥାନ୍ତୁ ଜଗତ ଦେଶ ଦୁନିଆକୁ। ମୁଣ୍ଡିଆ ମାରି ଚାଲିଗଲେ। ଆସିଲା ଦାସିଆ ବାଉରୀର ଭେଟି ପ୍ରଭୁଙ୍କ ପାଖରେ ନାରିକଳ ଚୂଳମାଳ ଉଦ୍ଭାସିତ ବିଭୂଷିତ ବିଭୂ ଭଗବାନଙ୍କର ମଧୁର ଛନ୍ଦ ମନ୍ଦର ବିଭଙ୍ଗ ଭିତରେ ଭଗବାନଙ୍କ ବିସ୍ତୃତ ବାହୁ ଯୁଗଳରେ ତୁଲା କେରି କେରି ମାନେ ଥିରି ଥିରି ସୁଲୁସୁଲିଆ ପବନ ବାଜୁଛି, ସୋରି ସୋରି ଚମ୍ପା ଲାଗିଯାଉଅଛି ଏବଂ ମାଳ ପରେ ମାଳ ତୁଳସୀ ମାଳର ମଞ୍ଜରୀ ପ୍ରଭୁଙ୍କର ଆପାଦ ମସ୍ତକ ସୁଶୋଭିତ ହେଉଛି, ଶୋଭା ପାଉଛନ୍ତି। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ କଳା ବଦନ ପ୍ରବର୍ତ୍ରାଣ ପୁରୁଷ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଜଗତ ପ୍ରକମ୍ପିତ ହେଉଛି ପ୍ରଭୁଙ୍କର ଅପୂର୍ବ ରୂପକୁ ଦେଖି। ଏଗୁଡ଼ାକ ଦେଖୁଛନ୍ତି କାଚି ରାଜାଙ୍କର ଯେଉଁ ମନ୍ତ୍ରୀ, ଯିଏ ଆମର ଅତିଥି ହେଇକିରି ଆସିଛନ୍ତି, ଅତିଥି ଭବନରେ ବସି ଅଛନ୍ତି, ରାଜାଙ୍କ ଉଆସରେ ବସି ଅଛନ୍ତି, ଦାଣ୍ଡରେ ଶୋଭା ପାଉଛି ଉଆସ, ତାରି ଉପରେ ବସି ଅଛନ୍ତି। ତାପରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଲା ତୁଳସୀ ଲାଗିଗଲା, ପ୍ରଭୁ ଜୀବନ୍ତ ସ୍ୱରୂପ ହେଲେ। କୋଟି କୋଟି ଦେବତା ପ୍ରଭୁଙ୍କ ଭିତରେ ସମାହିତ ହେଉଛନ୍ତି। ଅସଂଖ୍ୟ ନଦ ନଦୀମାନେ ସତେବା ପ୍ରଭୁଙ୍କ ଭିତରେ ସମାହିତ ହେଉଛନ୍ତି। ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା। ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କ ଦେହରେ ମିଶି ଯାଉଅଛନ୍ତି। ରଥତ୍ରୟ ଉତ୍ତାନପାଦ ଅଛନ୍ତି, ଠିଆ ହେଇଛନ୍ତି। ତା ରଥର ତିନି ରଥରେ 4 4 4 12ଟି ଘୋଟକ ଅଶ୍ୱ ଯୋଚା ହେଇ ଅଛନ୍ତି ଏବଂ କୁଣ୍ଡଳୀ ଆକାରରେ ଚାରିପଟେ ଯାକ ସୁନ୍ଦର ଦଉଡ଼ା ଗୁଡ଼ାକ, ରଥ ଦଉଡ଼ା ଯାହାକୁ ନାଗୁଣ ବୋଲି କୁହାଯାଏ, ପେଡ଼ି ଭିତରେ ନାଗସାପ ରହିଲା ଭଳିଆ ସେ ବିରାଜମାନ କରିଅଛନ୍ତି। ଏପଟେ ପ୍ରଶାସନ, ସେପଟେ ରାଜାଙ୍କର ଉଆସରୁ ସମସ୍ତ କର୍ତ୍ତବ୍ୟରତ କର୍ମଚାରୀମାନେ, ସମସ୍ତଙ୍କ ଭିତରେ ଉଦାତ୍ତ ଆଗ୍ରହ ଉଦ୍ଭାସିତ ହେଉଛି। ଉଦ୍ବେଳିତ ନୟନ ସମସ୍ତେ ଚାହିଁ ଅଛନ୍ତି ବ୍ୟାକୁଳ ଭାବରେ, ଆବେଗ ନେତ୍ରରେ। ସମସ୍ତଙ୍କର ନେତ୍ର ଭିତରେ ଅସଂଖ୍ୟ ପଦ୍ମ ଫୁଟି ଯାଉଅଛି ଏବଂ ଭଗବାନ ଜଗନ୍ନାଥ ପଦ୍ମଜ ନୟନରେ ପ୍ରଭୁ କାଳିଆ କଳା ଠାକୁର ଚାହିଁ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ରଜା ଉପକ୍ରମ କରୁଅଛନ୍ତି ଯିବା ପାଇଁ। ଏବେ ଶଙ୍କରାଚାର୍ଯ୍ୟ ଆସିଲେ, ପରିକ୍ରମା କଲେ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା କରି ରାଜ ଶଙ୍କରାଚାର୍ଯ୍ୟ ଚାଲିଗଲେ। ଦାସିଆ ବାଉରୀ ଭେଟି ସମସ୍ତ ଦର୍ଶନ ସାରିଲା ପରେ ଜଗନ୍ନାଥ ପାଖରେ ଉଭା ହେଉଛନ୍ତି ଓଡ଼ିଆ ଜାତିର ବରେଣ୍ୟ ପ୍ରତିଭୁ, ବରେଣ୍ୟ ପ୍ରତିନିଧି, ପ୍ରଜାକୁଳର ରାଜା ସମସ୍ତଙ୍କର ବାର୍ତ୍ତା ବହନ କରୁଅଛନ୍ତି। ନିଜ ନିଜର ଜାତି ପାଇଁ, ଇଏ ଜାତିର ଉନ୍ନତି ପାଇଁ, ଜାତିର ମହତି ମଙ୍ଗଳ ପାଇଁ ରାଜା ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ କରିବା ପାଇଁ, ଜଗତ ପାଇଁ, ମୁଁ ନୁହଁ, not me but you, ସାରା ଜଗତ ପାଇଁ ରାଜା ଆସିଲେ ରଥ ଉପରେ ତାଙ୍କର, ଯାହାକୁ କୁହାଯାଏ ମେହେନା, ଯାହାର ଅନ୍ୟ ନାଁ ହେଉଛି ତାନଜାନ, ଯାହା ଉପରେ ରାଜା ରାଜବାଟୀରୁ ଆସିଲେ। ରାଜାଙ୍କ ସାଙ୍ଗରେ ଆସୁଛନ୍ତି ମନ୍ତ୍ରୀ ମହୋଦୟ, ଅତିଥି ମହୋଦୟ, ଥାଟପାଟ ଧରି ଆସୁଅଛନ୍ତି। ଏପଟେ ଜଗନ୍ନାଥଙ୍କର ଛତ୍ର ରାଜାଙ୍କ ପାଖରେ ଠିଆ ହେଇଛି ଛତ୍ର, ଏପଟେ ଜଗନ୍ନାଥଙ୍କ ପାଖରେ ବୀର କାହାଳି, ରାଜା ଆସୁଛନ୍ତି, ବାଜୁଛି ବୀର କାହାଳି। ଯେମିତି ଜଗନ୍ନାଥ ଦେବତା, ରାଜା ଆଜି ଦିନ ପାଇଁ ଦେବତା ହେଇ ଅଛନ୍ତି। ଅସଂଖ୍ୟ ଲୋକ ଧରିକିରି ଆଣୁଛନ୍ତି ସେ ସୁନ୍ଦର ସବାରି ସ୍ୱରୂପ ଶିବିକାକୁ, ଯାହାପରେ ରାଜା ବସି ଅଛନ୍ତି। ରୂପା ଆଉ ସୁନାର ମହାମଣ୍ଡଳୀ ଭିତରେ ଏପରି ଶୋଭା ପାଉଅଛି, ସତେବା ଦେବତାମାନେ ଯାନ ପଠେଇଛନ୍ତି ରାମଚନ୍ଦ୍ରକୁ ରାବଣ ସହିତ ଯୁଦ୍ଧ କରିବା ପାଇଁ, ନନ୍ଦିଘୋଷ ରଥକୁ ପଠେଇଛନ୍ତି, ସେଭଳିଆ ଲାଗୁଛି। ରଜା ଜଗନ୍ନାଥଙ୍କ ପାଖରେ ନନ୍ଦିଘୋଷ, ଏଠି ମଧ୍ୟ ରଥ, ଉଭୟ ଶୋଭା ପାଉଅଛି। ଏଠି ମଣିଷ, ମାନବ ଏବଂ ଦେବତା ଏଠି ଏକାକାର ହେଇଯାଇଛନ୍ତି। ଜନତା ଜନାର୍ଦ୍ଦନ ଏକାକାର ହେଇଯାଇଛନ୍ତି। ନର ନାରାୟଣ ଏକାକାର ହେଇଯାଇଛନ୍ତି। ସେବ୍ୟ ସେବକ ଏକାକାର ହେଇଯାଇଛନ୍ତି। ଉଦ୍ଭାସିତ ନେତ୍ର ଆସୁଛନ୍ତି ସୁନ୍ଦର ଭାବରେ ପ୍ରଭୁଙ୍କର ମନ୍ତ୍ରଗାନ କରି, ମନ୍ତ୍ରପାଠ କରି, ବୈଦିକ ମନ୍ତ୍ରର ଅପୂର୍ବ ପାଠ ପଠନର ରୋଷଣୀ ଭିତରେ ଧୀରେ ଧୀରେ ଧୀରମନ୍ଥର ଗତିରେ ଆଗମନ କରୁଛନ୍ତି ଆଗକୁ ଆଗକୁ। ଚରେଇ ବେତି ଚରେଇ ବେତି ଚରେଇ ନେବ ମଧୁବିନ୍ଦନ୍ତି ନ୍ୟାୟରେ ରାଜା ଦେଖିଦେଉଛି, ମନ୍ତ୍ରୀ ଉଦ୍ଭାସିତ ହେଇଯାଉଛି। ୟାର 1 ଲକ୍ଷ ଭାଗରୁ ଗୋଟେ ସାମାନ୍ୟ ଗୋଟେ କଣିକାଏ ମାତ୍ର କାଞ୍ଚି ରାଜାର ମଧ୍ୟ ନାହିଁ। ଏପରି ବିଭୂତି ନାହିଁ, ଏପରି ପୁଲକ ନାହିଁ, ଏପରି ଦେବତା ନାହିଁ, ଏପରି ଯାତ୍ରା ନାହିଁ, କାହିଁ ଝିଅକୁ ଦେବ ନାହିଁ? ରାଜା ଦେଖିଲେ ଦେଖିଲେ। ତାପରେ ଗଜପତି ମହାରାଜ ପ୍ରଭୁଙ୍କର ପାଖରେ ଛେରା ପହଁରା କରିବାର ମାନେ ଅନୁଭୂତି ଆଣିବାକୁ ଠିଆ କରେଇଦେଲେ ମନ୍ତ୍ରୀକୁ। ଚଢ଼ିଲେ ଧୀର ମନ୍ଥର ଗତିରେ ପ୍ରଭୁଙ୍କର ବଳଦେବଙ୍କ ରଥ ଉପରେ ଚଢ଼ିଲେ। ବଳଦେବ କିଏ? ସାକ୍ଷାତ ଶିବ, ସାକ୍ଷାତ ଦେବଦେବ ମହାଦେବ, ପ୍ରଳମ୍ବାରୀ ଭଗବାନ, ହଳାୟୁଧ ରେବତୀ ରମଣ ଭଗବାନ, ଆଶୁତୋଷ, ଅର୍ଦ୍ଧନିମୀଳିତ ଚକ୍ଷୁ, ଉନ୍ନତ ନାସା, ଆୟତ ଦୃଷ୍ଟି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳେ ଧରିଲେ ଗୋଟେ ଝାଡ଼ୁ, ଯେଉଁ ଝାଡ଼ୁର ମୁଣ୍ଡଳିଟି ମୁଠାଟି ସୁନାରେ ତିଆରି ଏବଂ ଖଡ଼ିକା, ଶ୍ରୀଫଳର ନଡ଼ିଆର ଖଡ଼ିକା ରଖାଯାଇଅଛି। ରାଜା ପାଖରେ ଠିଆଇ ଅଛନ୍ତି କିଏ ସେ? ସମଗ୍ର ସେବକ ସେବା କରିବା ପାଇଁ, ଇଏ ଛେରା ପହଁରା କରିବା ପାଇଁ। ଛେରା ଅର୍ଥ ଚନ୍ଦନ ଗୁଣ୍ଡ ଏବଂ ପାଣି ଏକାଠି କରି ରଥ ଚାରିପଟେ ଛେରା ପହଁରା କରିବେ। ଓଳେଇ ଦେବା ପାଇଁ ରାଜା ଠିଆ ହେଇଗଲେ। ଆସି ବନ୍ଦାପନା କରି ପ୍ରଭୁଙ୍କ ପାଖକୁ ଆସିଲେ। ବନ୍ଦାପନା ହେଲା, ଦର୍ଶନ କଲେ, ବୁଲାବୁଲି କଲେ, ଆଗ ସେବା ସମର୍ପଣ କଲେ, ଚାରିପଟେ ବୁଲିଲେ। ଯାନି କାନି ଚପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା କରି ମୁଣ୍ଡିଆ ମାରି ଗଜପତି ମହାରାଜ ବଳଭଦ୍ରଙ୍କ ରଥରୁ ଚାଲିଲେ ଜଗନ୍ନାଥଙ୍କ ରଥକୁ। ଜଗନ୍ନାଥଙ୍କ ରଥ ଦର୍ଶନ କଲେ। ଚାଲିଲା ଛେରା ପହଁରା ଚାଲିଥାଉ। ଆଗାମୀ ସଂଖ୍ୟାକୁ ଅପେକ୍ଷା କରିବା, କ'ଣ ହେଉଛି ପ୍ରତିକ୍ରିୟା, ମା ତାରିଣୀ କେଉଁ ଜାଗାରେ ଲୁଚିକିରି ରହିଲେ ଏବଂ ତାରିଣୀଙ୍କ ପ୍ରସଙ୍ଗ କାହିଁ ଆସୁନାହିଁ, ଆପଣଙ୍କ ଭିତରେ ମନ ଆସୁତ, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜଗନ୍ନାଥ ଆପଣଙ୍କର ଜୟ ହେଉ, ମା ତାରିଣୀ ତୋର ଜୟ ହେଉ, ଏ ଜଗତରୁ ଏ ଜଗତର ସମସ୍ତଙ୍କର ଜୟ ହେଉ। ଡାକୁଥିବା ନ ଡାକୁଥିବା ସମସ୍ତ ପିଲାଙ୍କର ଯାହା ଦୋଷାଦୋଷ ଅଛି କ୍ଷମା କରିଦିଏ ମା ଲୋ। ମା ଭଗବତୀ କୃପାମୟୀ ତାରିଣୀ ଅପୂର୍ବ ଅମୃତ ଦୃଷ୍ଟି ଚାହିଁଥାଅ, ଏତିକି ପ୍ରାର୍ଥନା, ଅକୈତବ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ତାରିଣୀ।